ବର୍ବରତାର ସୀମା ଟପିଲା ତାଲିବାନ। ଜଣେ ଗର୍ଭବତୀ ମହିଳା ପୋଲିସ ଅଧିକାରୀଙ୍କୁ ନିଜ ପୁଅ ଓ ସ୍ୱାମୀ ଆଗରେ ଅତି ନୃଶଂସ ଭାବରେ ଗୁଳି କରି ହତ୍ୟା କରିଛନ୍ତି ତାଲିବାନୀ। ଅଧିକାରୀ ଜଣକ ଛାଡ଼ିଦେବାକୁ ଯେତେ ନେହୁରା ହୋଇଥିଲେ ବି ତରଳି ନଥିଲେ ତାଲିବାନୀଙ୍କ ହୃଦୟ। ଆଫଗାନିସ୍ତାନର ଘୋର ପ୍ରୋଭିନ୍ସର ଫିରୋଜ ଅଞ୍ଚଳରେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ନିଗାରାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ତାଲିବାନୀ। ଏକ ଆଫଗାନି ପତ୍ରିକାରୁ ମିଳିଥିବା ସୂଚନା ଅନୁସାରେ ନିଗାରାଙ୍କର ଏକ ପୁଅ ଥିବାବେଳେ ସେ 6 ମାସର ଗର୍ଭବତୀ ଥିଲେ। ଏହା ସତ୍ତ୍ୱେ ତାଲିବାନୀମାନେ ତାଙ୍କ ନିଜ ସ୍ୱାମୀ ଓ ପୁଅଙ୍କ ଉପସ୍ଥିତିରେ ଗୁଳି ମାରି ତାଙ୍କୁ ହତ୍ୟା କରିଛନ୍ତି। ହେଲେ ଏହାର କାରଣ ଜଣାପଡ଼ିନାହିଁ। ଏହାପରେ ଆଫଗାନ ପୋଲିସରେ ଥିବା ଅନ୍ୟ ମହିଳା ଅଧିକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। Bureau report, news Alfaz.